ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଆଉ 2 ଦିନ ଦୃଶ୍ୟମାନ ହେବ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ। ଆସନ୍ତା 5 ଦିନ ଯାଏଁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ରାତିର ତାପମାତ୍ରା। ସମ୍ବଲପୁରରେ ବସ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ ପରେ ଉତ୍ତେଜନା। ଫେଜର କ୍ଲବ ସାମ୍ନାରେ ପୋଲିସର ଲାଠି ଚାଳନା। ହୀରାକୁଦ ଯାଇଥିବା ଟୁରିଷ୍ଟ ବସ୍ ଫେରିବା ବେଳେ ସ୍କୁଟି ଉପରେ ଚଢ଼ିଗଲା। ସହରରେ ଭାରୀ ଯାନ ଚଳାଚଳ ବନ୍ଦ ଦାବିରେ ତାତିଲେ ଲୋକେ। ଆଜିଠାରୁ ଯୁକ୍ତ 2 କଲେଜରେ NEET ଓ JEE coaching. Virtual ମୋଡ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କଲେଜରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ହୋଇଛି ଯୋଜନା। ଆଜିଠୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ସକାଳ 6ରୁ ଦିନ 12ଟା ଯାଏଁ କାଉଣ୍ଟିଂ। ଗଣନା ପାଇଁ 5ଟି ଜୋନ୍ରେ 21 ଟିମ୍ ନିୟୋଜିତ। ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀ ସାମିଲ। କେପ୍ଟାଉନରେ ବୋଲରଙ୍କ ରାଜ। ଦିନକରେ ପଡ଼ିଲା 23 ୱିକେଟ୍। 55 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। 153ରେ ସରିଲା ଭାରତର ପ୍ରଥମ ପାଳି। ବିନା ରନ୍ରେ ପଡ଼ିଲା ଶେଷ 6 ୱିକେଟ୍। ଦ୍ୱିତୀୟ ଇନିଂସରେ 62 ରନ୍ କରି 3 ୱିକେଟ୍ ହରାଇଛି ଦକ୍ଷିଣ ଆଫ୍ରିକା।